ଗଞ୍ଜେଇ କାରବାରରେ ସମ୍ପୃକ୍ତି ଅଭିଯୋଗରେ ମାଲକାନଗିରି ପୂର୍ବତନ ଏଏସ୍ଆଇଙ୍କ ଘରେ ଚାଲିଛି ଭିଜିଲାନ୍ସର ଚଢ଼ାଉ। ଗଞ୍ଜେଇ କାରବାରରେ ସେ ପ୍ରଶ୍ରୟ ଦେଉଥିବା ନେଇ ସନ୍ଦେହ ହୋଇଛି ଭିଜିଲାନ୍ସର। ଆଉ ଏନେଇ ଅଧିକ ପ୍ରମାଣ ପାଇଁ ଏବେ ତାଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରୁଛି। କିନ୍ତୁ ଏଯାଏଁ ଭିଜିଲାନ୍ସକୁ ହାତରେ କିଛି ବି ଲାଗିପାରିନି। କିନ୍ତୁ ତଥାପି ବି ଖୋଜ ଜାରି ରଖିଛି ଭିଜିଲାନ୍ସ। ଭିଜିଲାନ୍ସ ପଞ୍ଝାରେ ମାଲକାନଗିରିର ପୂର୍ବତନ ଏଏସ୍ଆଇ ଜୟଦାସ ଖରାପ। ତାଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଛି। ମାଲକାନଗିରି, ନବରଙ୍ଗପୁର ଓ କୋରାପୁଟ ଡିଭିଜନର ମିଳିତ ଜାଗାରେ ଚଢ଼ାଉ ଚାଲିଛି। କିଛିଦିନ ତଳେ ଗଞ୍ଜେଇ କାରବାରରେ ଗିରଫ ହୋଇଥିଲେ ଜୟଦାସ ଖରାପ। ମାଲକାନଗିରି ସମେତ ନିଜ ବାସଭବନ ନବରଙ୍ଗପୁରରେ ମଧ୍ୟ ଚାଲିଥିବା ଏନେଇ ଟେର୍ ପାଇଥିଲା ଭିଜିଲାନ୍ସ। ଆଉ ଏହାପରେ ଚାଲିଥିଲା ଚଢ଼ାଉ। ତେବେ ଏପର୍ଯ୍ୟନ୍ତ ଭିଜିଲାନ୍ସକୁ କିଛି ମିଳିନଥିବା ସୂଚନା ମିଳିଛି। କିନ୍ତୁ ଭିଜିଲାନ୍ସ ଏବେ ବି ଖାନତଲାସୀ ଜାରି ରଖିଛି। ମାଲକାନଗିରିରୁ ବ୍ୟୁରୋ ରିପୋର୍ଟ, ପ୍ରତିଦିନ।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।